ଆପଣମାନେ ବିଶ୍ୱାସ କରିବେନି, ସେ ଯେଉଁ କୂଅ ଅଛି, ସେ କୂଅରୁ ଅଟୋମେଟିକ୍ ପାଣି ଉଛୁଳୁଛି।
ଏଇଠି ଗୋଟେ ପାଣି, ଗୋଟେ ଝରଣା ଆସୁଛି, ଯେଉଁ କେଉଁଠୁ ଆସୁଛି ଏପର୍ଯ୍ୟନ୍ତ ତାର କେହି ବି ଆଦ୍ୟନ୍ତ ପାଉନାହାନ୍ତି। ଗାଧୋଇବା ଦ୍ୱାରା ବି ଚର୍ମ ରୋଗ ତାର ଏବଂ ପାଣି ପିଇବା ଦ୍ୱାରା ପେଟ ରୋଗ, ଗ୍ୟାଷ୍ଟ୍ରିକ୍ ରୋଗ ଏମିତି ପ୍ରାୟ ଭଲ ହେଇଯାଏ।
ଆପଣମାନେ ଦେଖିପାରିବେ, ଏଇଟା ହେଉଛି ଅଦ୍ଭୁତ ଆଉ ଚମତ୍କାର କୂଅ। ପାଖରୁ ନେଇକରି କ୍ୟାମେରାଟି ପାଣି ଭିତରେ ବୁଡ଼େଇକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ପାଣି ଭିତର ତଳେ ବହୁତ ସାରା କଏନ୍ ବା ପଇସା ପଡ଼ିକି ଅଛି। ଆଉ ଅଛନ୍ତି ଯିଏ ଦିଲ୍ଲୀ ଫିଲ୍ଲି ବି ନେଇକି ଯାଉଛନ୍ତି। ପାଣିଟି ବହୁତ ଅଦ୍ଭୁତ ଅଛି, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ଜାଗାଟିକୁ ଯାଉଛି ତାହା ଏକ ରହସ୍ୟମୟ ଏବଂ ଏକ ଅଦ୍ଭୁତ ଜାଗା। ଗୋଟେ ଶୈବପୀଠ ବା ଶିବ ମନ୍ଦିର ଅଛି, ଆଉ ସେ ଶିବ ମନ୍ଦିର ପାଖରେ ଗୋଟେ କୂଅ ଅଛି। ଆପଣମାନେ ବିଶ୍ୱାସ କରିବେନି, ସେ ଯେଉଁ କୂଅ ଅଛି, ସେ କୂଅରୁ ଅଟୋମେଟିକ୍ ପାଣି ଉଛୁଳୁଛି। ଆଉ ଯେଉଁ ପାଣି ଉଛୁଳୁଛି, ସେ ପାଣିର ବି ବହୁତ ମାହାତ୍ମ୍ୟ ଆଉ ମେଡ଼ିସିନ ରହୁଛି। ଯେମିତିକି ସେ ପାଣିରେ ଏମିତି ଜିନିଷ ରହୁଛି ଯାହାକି ଲୋକ କହନ୍ତି, ସେ ପାଣି ପିଇଲେ ଆପଣଙ୍କର ଯଦି ପେଟର କୌଣସି ଗ୍ୟାସ୍ ରହୁଛି କି ପେଟ ରୋଗ ରହୁଛି, ସେଇଟା 100% ଆପଣଙ୍କର ଭଲ ହେଇଯିବ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି, ସେ ଜାଗାର ଏମିତି ଏକ ରହସ୍ୟ ରହୁଛି, ସେ ଯେଉଁ କୂଅର ପାଣି ମନକୁ ମନ ଉଛୁଳୁଛି, ଆଉ ସେ ପାଣିଟି ଉଛୁଳିକି ସେ ପାଖରେ ଗୋଟେ କୁଣ୍ଡ ଅଛି, ସେ କୁଣ୍ଡରେ ଯାଇ ରହୁଛି। ଆପଣ ବିଶ୍ୱାସ କରିପାରିବେନି, ସେ କୁଣ୍ଡଟିର ଯେଉଁ ପାଣି ରହୁଛି ଯାଇ, ସେଇଟା ପୁରା ଗ୍ରୀନ୍ କଲର୍। ଆଉ କଥାରେ ଲୋକମାନେ ବି କହନ୍ତି, ଯଦି ସେ ପାଣିରେ କିଏ ଗାଧଉଛି ତାହେଲେ ସେ ଚର୍ମ ରୋଗ ମାନେ ସ୍କିନ୍ ଡିଜିଜ୍ ବଡ଼ିରେ ଜମା ହେବନି। ତେଣୁ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଜାଗାଟି ବହୁତ ଅଦ୍ଭୁତ ଅଛି। ଚାଲନ୍ତୁ ଯିବା ସେଇ ଜାଗାଟିକୁ ଆଉ ଦେଖିବା କ'ଣ ଅଛି, କ'ଣ ସେ ଅଦ୍ଭୁତ। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ମେମ୍ବରସିପ୍ ନେଇପାରିବେ ବା ଆମ ପରିବାର ବା ଓଡ଼ିଆବ୍ଲଗର ଫ୍ୟାମିଲିରେ ଆପଣ ଜଏନ୍ କରିପାରିବେ। ଯେମିତିକି ଆମର ଜଣେ ଭାଇ ଦେବାଶିଷ ସନ୍ତୋଷ ଶତପଥୀ ଭାଇ, ସେ ମେମ୍ବରସିପ୍ ନେଇଛନ୍ତି, ଜଏନ୍ କରିଛନ୍ତି। ଭାଇ ଦେବାଶିଷ ଭାଇ, ଆପଣଙ୍କୁ ବହୁତ ଅନେକ ଅନେକ ଧନ୍ୟବାଦ ମୋ ତରଫରୁ ଏବଂ ଆମ ଓଡ଼ିଆବ୍ଲଗର ପରିବାର ତରଫରୁ। ଆପଣ ଭିଡ଼ିଓ ଦେଖୁଥିଲେ ନିଶ୍ଚିନ୍ତ କମେଣ୍ଟ କରିବେ ଆପଣ କେଉଁ ଜାଗାରୁ ବିଲି। ତ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ବି ଜଏନ୍ ବଟନରେ କ୍ଲିକ୍ କରିକି ଆମ ଚ୍ୟାନେଲର ମେମ୍ବରସିପ୍ ନେଇପାରିବେ। ନାଇଦର ଆପଣ ଚାହିଁଲେ ବି ତଳେ QR code ମୁଁ ଦେଇଦେଇଛି ଅଲରେଡ଼ି, ଏଇ QR କୋଡ଼୍ରେ ସ୍କାନ୍ କରିକି ଆପଣ ଡାଇରେକ୍ଟ ସପୋର୍ଟ କରିପାରିବେ। କାହିଁକିନା ଯେତେ ସପୋର୍ଟ କରିବେ ଆମକୁ ସେତେ ଏନକରେଜ୍ ମିଳିବ, ଉତ୍ସାହ ମିଳିବ, ଆମେ ନୂଆ ନୂଆ ଜାଗାକୁ ଯିବା ଆଉ ନୂଆ ନୂଆ ଜିନିଷ ଏକ୍ସପ୍ଲୋର କରିବା। ତ ଦର୍ଶକ ବନ୍ଧୁ, ବହୁତ ବିଜ୍ଞାପନ ହୋଇଗଲା, ତେଣୁ ଚାଲନ୍ତୁ ଯିବା ଏବେ ଡାଇରେକ୍ଟ ଭିଡ଼ିଓରେ ଆଉ ଦେଖିବା ସେଇ ରହସ୍ୟମୟ ଜାଗାଟିକୁ। ତ ଡେରି ନକରି ଚାଲନ୍ତୁ ଯିବା।
ତ ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଡେଷ୍ଟିନେସନ୍ ବା ଜାଗାଟି ଅଛି, ସେଇଟା କଟକ ଜିଲ୍ଲାର ଚୌଦ୍ୱାରରେ ଅଛି। ତେଣୁ ମୁଁ ଏବେ କଟକରୁ ଚୌଦ୍ୱାର ଅଭିମୁଖେ ଯାଇଛି। ଆଉ ଏଇ ବାଁ ପଟେ ଯେଉଁଟା ଦେଖୁଛନ୍ତି, ଏଇ ବ୍ରିଜ୍ର ବାଁ ପଟେ ଆମର ଧବଳେଶ୍ୱରଙ୍କ ମନ୍ଦିର ଅଛି। ତ ଆପଣ ଯଦି ଏଇ ଜାଗାଟିକୁ ଆସିବେ ଆମ ରାଜଧାନୀ ଭୁବନେଶ୍ୱରରୁ, ତାହେଲେ ଆପଣଙ୍କୁ 35ରୁ 40 କିଲୋମିଟର ପଡ଼ିବ। ଆଉ ଯଦି କଟକ ଦେଇକି ଯିବେ, ତାହେଲେ ଆପଣଙ୍କୁ 15ରୁ 20 କିଲୋମିଟର ଆସିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆସୁଛନ୍ତି, ଏଇ ବ୍ରିଜ୍ଟି ପାର ହେଲା ପରେ ଏଇଠୁ ଲେଫ୍ଟକୁ ଗଲେ ଆପଣ ଧବଳେଶ୍ୱରକୁ ଯିବାକୁ ରାସ୍ତା ଅଛି। କିନ୍ତୁ ଆମେ ଲେଫ୍ଟକୁ ଯିବାନି, ଆମେ ରାଇଟ୍କି ଯିବା। ଆମେ ରାଇଟ୍କି ଗଲେ ଡାଇରେକ୍ଟ ଚୌଦ୍ୱାରରେ ପହଞ୍ଚିଯିବା। ଏବେ ମୁଁ ମଙ୍ଗୁଳିରୁ ଯେଉଁ ଆମର NH ଯାଇଛି ଅନୁଗୁଳ ଆଡ଼କୁ, ସେଇ NH ଧରିନେଲିଣି। ଜଷ୍ଟ ଏଇଠୁ ଆଉ କିଛି ବାଟ ଗଲେ ଆମର ଯେଉଁ ଡେଷ୍ଟିନେସନ୍ ଆଡ଼କୁ ଗୋଟେ ରାସ୍ତା ଆମର ଏଇ NHରୁ କଟିଯିବ। ମୁଁ ଦେଖାଉଛି ଭିଜୁଆଲ୍, ଆପଣମାନେ ଦେଖନ୍ତୁ। NHରୁ ସାଇଡ଼୍ ହେଇକି ଆସିଲା ପରେ ଏବେ ମୁଁ ପହଞ୍ଚିଲି ଏଇ ଜାଗାରେ। ଦର୍ଶକ ବନ୍ଧୁ, ଏଇଠି ଦୁଇଟା ରାସ୍ତା ଅଛି। ଦେଖନ୍ତୁ, ଏଇଠି ଲେଖା ହେଇଛି, ଏଇ ଯେଉଁ ଲେଫ୍ଟକୁ ରାସ୍ତାଟା ଯାଇଛି, ଏଇଟା ଶଙ୍କରପୁର ଆଉ ମା ଡମଡମଣି, ଭେରି ଫେମସ୍ ଜାଗା। ଆମେ ନେକ୍ସଟ ଭିଡ଼ିଓରେ ଡମଡମଣି ଯିବା। ସେଇ ବାଁ ପଟକୁ ଗଲେ ସିଆଡ଼କୁ ଯିବେ। ବଟ୍ ଆଜିର ଆମର ଡେଷ୍ଟିନେସନଟି ଏଇ ଡାହାଣ ପଟେ ଅଛି, ତେଣୁ ଆମେ ରାଇଟ୍ ସାଇଡ଼୍ ବା ଡାହାଣ ପଟକୁ ଯିବା। ଆଉ ଅଳ୍ପ ବାଟ ପରେ ଆଜିର ଆମର ଯେଉଁ ଡେଷ୍ଟିନେସନ୍ ସେଟା ଆସିଯିବ। ତ ଦର୍ଶକ ବନ୍ଧୁ, ଦେଖିପାରିବେ, ଏବେ ମୁଁ ପହଞ୍ଚିଲି ଏଇଠି। ଏ ଦୂରରେ ଲେଖା ହେଇଛି ବୈଦ୍ୟେଶ୍ୱରକୁ ରାସ୍ତା, ମାନେ ଏଇ ଡାହାଣକୁ ଗଲେ ବୈଦ୍ୟେଶ୍ୱରକୁ ରାସ୍ତା। ତ ଆମେ ଆମର ଯେଉଁ ଡେଷ୍ଟିନେସନ୍ ଆଜିର ଅଛି, ସେଟା ହେଉଛି ବୈଦ୍ୟେଶ୍ୱର ପୀଠ। ଦେଖନ୍ତୁ, ମୁଁ ଅଲରେଡ଼ି ପହଞ୍ଚିଗଲି। ମୋ ସାମ୍ନାରେ ଏକ୍ଜାକ୍ଟଲି ଅଛି ସେଇ ବୈଦ୍ୟେଶ୍ୱରଙ୍କର ପୀଠ। ଆଉ ବହୁତ ସୁନ୍ଦର ଭାବେ ବନା ହେଇଛି ଗୋଟେ ଗେଟ୍। ଏଇଟା ହେଉଛି ତାର ମେନ୍ ଗେଟ୍। ମେନ୍ ଗେଟ୍ଟି ଏଣ୍ଟ୍ରାନ୍ସ କରିଗଲା ପରେ ଯାଇକରି ଆମର ବୈଦ୍ୟେଶ୍ୱରଙ୍କର ପୀଠ ପଡ଼ିବ। ଆଉ ସେ ଯେଉଁ ଅଦ୍ଭୁତ ଚମତ୍କାର କୂଅ ଆଉ ବୈଦ୍ୟେଶ୍ୱରଙ୍କର ଲିଙ୍ଗ, ଶିବଲିଙ୍ଗ ସବୁ ଏଇଠି ଅଛି।
ଦର୍ଶକ ବନ୍ଧୁ, ଦେଖିପାରିବେ, ମୁଁ ପହଞ୍ଚିଗଲି ଆଜିର ଆମର ସେ ଯେଉଁ ଡେଷ୍ଟିନେସନ୍, ଯେଉଁଟାକି ଫେମସ୍ ହେଉଛି ବୈଦ୍ୟେଶ୍ୱର ମନ୍ଦିର। ଦେଖନ୍ତୁ, ମୁଁ ଦେଖାଉଛି ଏପଟେ, ଏଇଟା ହେଉଛି ବୈଦ୍ୟେଶ୍ୱର ମନ୍ଦିର। ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ପରେ ଏଇଠି ଗୋଟେ ବହୁତ ସୁନ୍ଦର ଲିଙ୍ଗଟେ ଅଛି। ଲିଙ୍ଗ ପରେ ଏଇଠି ଗୋଟେ ବୃଷଭଙ୍କର ବହୁତ ବଡ଼ ମୂର୍ତ୍ତିଟେ ବନା ହେଇଛି। ମୁଁ ଦେଖାଉଛି ଭିଜୁଆଲରେ, ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତିଟେ। ଆଉ ଏପଟେ ହେଉଛି ମନ୍ଦିର। ପଛପଟେ ଦେଖିପାରିବେ ଗୋଟେ ବହୁତ ବଡ଼ ବରଗଛ ଅଛି। ଆଉ ଏକ୍ଜାକ୍ଟଲି ବରଗଛ ତଳେ ହିଁ ପ୍ରଭୁ ଗଣେଶଙ୍କର ଗୋଟେ ସୁନ୍ଦର ଛୋଟ ଭବ୍ୟ ମୂର୍ତ୍ତିଟେ ଅଛି ଆଉ ଛୋଟ ମନ୍ଦିରଟେ ବି ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ମୂଷାଟି, କାହିଁକିନା ଆପଣ ଜାଣିଛନ୍ତି ଗଣେଶଙ୍କର ବାହନ ହେଉଛନ୍ତି ମୂଷା, ତେଣୁ ମୂଷିକ ରାଜ ଅଛନ୍ତି। ଆଉ ଭବ୍ୟ ବରଗଛଟେ ଅଛି। ଚାଲନ୍ତୁ ଆଉ ଆଗକୁ କ'ଣ ଅଛି ସବୁ ଦେଖିବା। ଏପଟେ ବାଟଟି ଅଛି ଆଉ ବହୁତ ସାରା ଆମ୍ବ ଗଛ ଅଛି, ଆପଣ ଦେଖିପାରିବେ ବହୁତ ସାରା ଆମ୍ବ ଗଛ ଅଛି ଏଠି। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଛୋଟ ଡାମରା କାଉଟେ ଅଛି। ଏପଟେ ହନୁମାନ ଚାଳିଶା ହେରିକା ସବୁ ଲେଖା ହେଇଛି, ଆପଣ ଦେଖିପାରିବେ। ଆଉ ଏପଟେ ମହାବୀର ବଜରଙ୍ଗବଲି ହନୁମାନଙ୍କର ଗୋଟେ ଭବ୍ୟ ମୂର୍ତ୍ତି ଅଛି। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି, ଆପଣ ଆସିଲେ ଦେଖିପାରିବେ।
ତ ଦର୍ଶକ ବନ୍ଧୁ, ଏପଟେ ହେଉଛି ମେନ୍ ମନ୍ଦିର। ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ବୈଦେଶ୍ୱର ପୀଠ। ମୁଁ ଅଲରେଡ଼ି ଭିତରକୁ ଆସିଗଲିଣି। ଭିତରକୁ ଆସିଗଲା ପରେ ଏଠି ପ୍ରଥମେ ନବଗ୍ରହ ମୋତେ ଦେଖିବାକୁ ମିଳିଲା। ନବଗ୍ରହଙ୍କର ମୂର୍ତ୍ତି ଅଛି। ସେଇ ନବଗ୍ରହଙ୍କ ମୂର୍ତ୍ତି ପରେ ପରେ ଏପଟେ ଅଛନ୍ତି ବାବା ବୈଦେଶ୍ୱର। ମୁଁ ଦେଖାଉଛି ଭିଜୁଆଲ, ଦେଖନ୍ତୁ, ଏ ହେଉଛି ବାବା ବୈଦେଶ୍ୱର। ବୈଦେଶ୍ୱରଙ୍କର ଦର୍ଶନ କରନ୍ତୁ ଏବଂ ପ୍ରଣାମ ଜଣାନ୍ତୁ, ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ଜଷ୍ଟ ବାବା ବୈଦେଶ୍ୱରଙ୍କର ପରେ ପରେ ଏପଟେ ଜଣେ ମୂର୍ତ୍ତି ଅଛନ୍ତି, ଯେଉଁଟାକି ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି। ଆଉ ଏପଟେ ଗୋଟେ ବହୁତ ସୁନ୍ଦର ମୂର୍ତ୍ତିଟି ଅଛି, ମୁଁ ଦେଖାଉଛି, ଦେଖନ୍ତୁ, ଏ ହେଉଛନ୍ତି ମା ମଙ୍ଗଳାଙ୍କର ମୂର୍ତ୍ତି। ଆଉ ଏ ମୂର୍ତ୍ତିଟି ଏତେ ସୁନ୍ଦର, ମୁଁ ଦେଖାଉଛି ଭିଜୁଆଲରେ ଜୁମ୍ କରିକି। ଆପଣ ଏଇ ମୂର୍ତ୍ତିଟିକୁ ଦେଖିଲେ ହିଁ ଆପଣଙ୍କର ମନଟି ପୁରା ଆନନ୍ଦରେ ଭରିଯିବ। ଏ ହେଉଛନ୍ତି ମା ମଙ୍ଗଳା, ଆପଣ ଦର୍ଶନ କରନ୍ତୁ ମା ମଙ୍ଗଳାଙ୍କୁ।
ତ ଦର୍ଶକ ବନ୍ଧୁ, ଏଇଠି ଆମର ଜଣେ ଭାଇ ଅଛନ୍ତି, ଯିଏକି ଏଇଠିକାର ଲୋକାଲର ଲୋକ। ସେ କହିବେ ଡିଟେଲ ମନ୍ଦିର ବିଷୟରେ ଟିକେ, ଆପଣମାନେ ଜାଣିବେ, କାହିଁକିନା ଆପଣମାନେ ବାହାରେ ରହୁଛନ୍ତି। ଆଜ୍ଞା ନମସ୍କାର।
ହଁ, ନମସ୍ତେ, ଜୟ ଜଗନ୍ନାଥ। ଇଏ ହେଉଛି ପ୍ରଭୁ ବୈଦେଶ୍ୱରଙ୍କର ମନ୍ଦିର। ଏ ପୀଠ ବହୁତ ପୁରୁଣା, ଯାହାକି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଗୋଟେ କେବଳ ବୈଦେଶ୍ୱର ମନ୍ଦିର ବୋଲି ଶିବ ମନ୍ଦିର ଥିଲା ଏବଂ ମାଆଙ୍କ ମନ୍ଦିର ଥିଲା। କିନ୍ତୁ ଆମର ଜଣେ ପୁଲିସ ବାଲା ଯାଇକି ସୁରେନ୍ଦ୍ରନାଥ ମହାନ୍ତି ଏ ମନ୍ଦିରକୁ ବହୁତ ପର୍ଯ୍ୟଟକ ସ୍ଥଳୀ ରୂପେ ତାକୁ ଆଧୁନିକରଣ କରିଦେଲେଣି, ଯାହାଦ୍ୱାରା କି ଲୋକମାନଙ୍କର ବହୁତ ସମାଗମ ହେଉଛି। ଏବଂ ଏ ମନ୍ଦିର ଗୋଟେ ବିଶେଷତ୍ୱ, ଏଇଠି ଗୋଟେ ପାଣି ଗୋଟେ ଝରଣା ଆସୁଛି, ଯେଉଁ କେଉଁଠୁ ଆସୁଛି ଏପର୍ଯ୍ୟନ୍ତ ତାର କେହି ବି ଆଦ୍ୟନ୍ତ ପାଉନାହାନ୍ତି। କିନ୍ତୁ ପାଣିଟି ବର୍ଷା ଖରା 12 ମାସ ଏକପରି ବହି ଚାଲିଛି। ଗାଧୋଇବା ଦ୍ୱାରା ବି ଚର୍ମ ରୋଗ ତାର ଆରୋଗ୍ୟ ହେଉଛି ଏବଂ ପାଣି ପିଇବା ଦ୍ୱାରା ପେଟ ରୋଗ, ଗ୍ୟାଷ୍ଟ୍ରିକ୍ ରୋଗ ଏମିତି ପ୍ରାୟ ଭଲ ହେଇଯାଏ ଏବଂ ପାଣିଟାର ହଜମ ଶକ୍ତି ବହୁତ ବଢ଼ାଏ। ଏମିତି ହୋଇଥାଏ, ଏଇଟା ପାଖରେ ଏଆର୍ସି ଅଛି, ଯାହାକି ଏଆର୍ସିରେ ଯେଉଁମାନେ ବହୁତ ଅଫିସର ଆସିକରି ଏ ପାଣି ବ୍ୟବହାର କରୁଛନ୍ତି ଏବଂ ଯେଉଁମାନେ ଅବସର ହେଇଗଲେଣି ଏ ପାଣିକୁ ଗ୍ରହଣ କରି ପାଣି ଉଡ଼ାଜାହାଜ ଦ୍ୱାରା ବି ତାଙ୍କେ ଦିଲ୍ଲୀ ବି ନେଉଛନ୍ତି, ବ୍ୟବହାର କରୁଛନ୍ତି। ପାଣିର ଏତେ ମହତ୍ଵ ରହିଛି।
ଏଆରସି ମାନେ ଆମର ଯୋଉ ଚାରବାଟିଆ ଏୟାର ଡିପୋ, ଯୋଉ ଏୟାର ଫୋର୍ସ।
ଆଜ୍ଞା, ସେମାନେ ଆସନ୍ତି, ପାଣି ନେଉଛନ୍ତି। ବର୍ତ୍ତମାନ ଆପଣ ବି ଯାଇ ଦେଖିପାରିବେ ସେ ସ୍ଥାନରେ ବାଲ୍ଟି ଏବଂ ଏ ସଂଘ ତରଫରୁ ବାଲ୍ଟି ଏବଂ ରସିର ବି ବ୍ୟବସ୍ଥା କରାଯାଇଛି। ତା ଦ୍ୱାରା ଫନେଲ ବି ବୋତଲରେ ଭର୍ତ୍ତି କରିବା ପାଇଁ ଲୋକ ଅବିରତ କିଛି ଅତି କମରେ ଦିନକୁ ଏଠାରୁ ପ୍ରାୟ 5000ରୁ 10,000 ଲିଟର ପାଣି ନେଉଥିବେ, ଯାଉଛି। ଏମିତିକି ଗାଡ଼ିରେ ବି ବୋହିକି ନେଇ ପାଣିଛନ୍ତି ଏବଂ ଯେଉଁମାନେ ଦୂର ଦୂରରୁ ଆସନ୍ତି ଏ ପାଣି ପିଇବା ପାଇଁ ଏବଂ ଯାଇକି ନେବା ପାଇଁ ବୋତଲ ଧରି ଆସନ୍ତି, ମାଗିକିରି ବୋତଲ ବି ନେଉଛନ୍ତି, ପାଣି ଏବାରେ ବାହାର କରନ୍ତି। ତାର ଆପଣ ଚାଲନ୍ତୁ ଯାଇ ଦେଖିବେ ସେ କୁହ ଏବଂ ପୋଖରୀଟାକୁ ବି ଯାଇ ଦେଖିବେ।
ହଁ, ପାଣିଟା ଆମର କୋଉଠୁ ଆସୁଛି ଜଣା ପଡୁନି।
ଜଣାପଡ଼ୁନି, ଏଇଟା ଗହଳି ଆସୁଛି।
ମନୁଷ୍ୟକୃତ ନୁହଁ?
ନାଇଁ, ଇଏ ହେଉଛି ଦୈବୀକୃତ ବା ପ୍ରାକୃତିକ। ଇଏ ପ୍ରାକୃତିକ ପାଣିରେ ଆସୁଛି, କିନ୍ତୁ ପାଣିର ବହୁତ ମହତ୍ଵ ରହୁଛି, ଔଷଧୀୟ ଗୁଣ ଅଛି। ଯେଉଁଟା ପାଣିଟା ପିଇଲେ ଅଲଗା ପାଣି ଠାରୁ ଟେଷ୍ଟ ଏବଂ ସ୍ୱାଦ ଲାଗେ। ଟିକେ ଅମ୍ଳ ଅଂଶ ରହୁଛି, ଯାହାଦ୍ୱାରା ହଜମ ପାଇଁ ଏବଂ ଦେହ ପାଇଁ ବହୁତ ଭଲ। ଆଉ ସେଥିରେ ଯଦି ଗାଧେଇବେ ଚର୍ମ ରୋଗ ବି ପ୍ରାୟ ଭଲ ହେଇଯାଏ।
ଆଜ୍ଞା ଧନ୍ୟବାଦ। ଚାଲନ୍ତୁ ଯିବା ଟିକେ ଦେଖିବା।
ଚାଲନ୍ତୁ, ଆସନ୍ତୁ ମ୍ୟାଡ଼ାମ।
ଏମାନେ ସବୁ ଆସିଛନ୍ତି ନାଇଁ?
ଆସନ୍ତି ପାଣି ନେବା ପାଇଁ, ସବୁ ପାଣି ନେବା ଏବଂ ଗାଧୋଇବା ପାଇଁ ଆସନ୍ତି। ଯାହାଦ୍ୱାରା କି ରବିବାର ଶନିବାର ହେଲେ ବିଶେଷ ଲୋକ କଟକରୁ ଏବଂ ଦୂର ଦୂର ଆସିକିରି ଗାଧୋଉଛନ୍ତି। ଯେହେତୁ ଏଇଟା ପୋଖରୀଟା ଅଛି, ଗାଧୋଇବା ପାଇଁ ପହଁରିବା ପାଇଁ ସୁବିଧା ଅଛି, ତେଣୁ ଅଛନ୍ତି। ତା ସହିତ ପୋଖରୀ ଭିତରେ ବି ଗୋଟେ ମାଛ ଅଛନ୍ତି, ଯେଉଁମାନେ ଛାଡ଼ୁଛନ୍ତି, ଯେଉଁଟା ବିଦେଶୀ ମାଛ ଯେଉଁମାନେ ରଖିଥାଉଛନ୍ତି ଆକ୍ୱାଗାର୍ଡ଼ରେ, ସେଟା ଛାଡ଼ିଲେ ମାଛ ବି ବହୁତ ଅଛନ୍ତି।
ଦର୍ଶକ ବନ୍ଧୁ, ଫାଇନାଲି ମୁଁ ପହଞ୍ଚିଗଲି ଏବେ ଆପଣଙ୍କ ସାମ୍ନାରେ। ଏ ଯେଉଁ ଜଳାଶୟ ଦେଖୁଛନ୍ତି, ଏ କୌଣସି ସୁଇମିଂ ପୁଲ୍ ନୁହଁ, ଏଇଟା ହେଉଛି ସେଇ ଜଳାଶୟ ଯେଉଁ ଚମତ୍କାର ଜଳାଶୟ। ଆଉ ଏ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ସେଇ ଚମତ୍କାର ବା ଅଦ୍ଭୁତ କୂଅ। ମୁଁ ପାଖକୁ ନେଇକି ଦେଖାଉଛି, ଦେଖନ୍ତୁ।
ଏ ଭର୍ତ୍ତି ହେଲା, ଯାହାକି ଲେବୁଲ ଆସିଲା ପରେ ଗୋଟେ ତଳ ଗୋଟେ ରାସ୍ତା ଅଛି, ଏ ପାଣିଟା ପୋଖରୀକୁ ଗଳିଲା ପାଣିଟା ଚାଲି ଯାଉଛି। ଆଉ ପାଣିର ଲେବୁଲ ପ୍ରାୟ ଏତିକି ରହୁଛି, ଦରକାର ପଡ଼ିଲେ 4 ଇଞ୍ଚ 5 ଇଞ୍ଚ କମିଯାଏ।
କୂଅଟା କେତେ ଗଭୀର ଅଛି ଆଜ୍ଞା?
ଗଭୀରଟା ବେଶୀ ନାହିଁ, ଦେଖାଯାଉଛି ତଳଟା ଦେଖନ୍ତୁ, ପଇସା ବି ଲୋକ ପକାନ୍ତି, ଯେଉଁ ପଇସା ବାହାର କରନ୍ତି, ଯେଉଁ ରସି ବାଲ୍ଟି ବି କିଣାଯାଏ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିବେ ସେ ଭାଇନା ଯେମିତି କହୁଥିଲେ, ଏଇ କୂଅଟି ଅତି ପବିତ୍ର ହେଇଥିବାରୁ ଲୋକମାନେ ଆ ଭିତରେ ପଇସା ବହୁତ ପ୍ରକାର ଜିନିଷ ପକାଉଛନ୍ତି। ମୁଁ ଭିଜୁଆଲଟି ଦେଖାଉଛି, ଅତି ପାଖରୁ ନେଇକରି କ୍ୟାମେରାଟି ପାଣି ଭିତରେ ବୁଡ଼େଇକିରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ପାଣି ଭିତର ତଳେ ବହୁତ ସାରା କଏନ୍ ବା ପଇସା ପଡ଼ିକି ଅଛି, ଆଉ ଗୋଟେ ବାଲ୍ଟି ବୋଧେ ପଡ଼ିକି ରହିଛି। ତ ଭିଜୁଆଲ ଦେଖନ୍ତୁ ଆଉ କ୍ଲିନ୍ କେତେ ପାଣିଟି ଦେଖନ୍ତୁ, ପୁରା କାଚ କେନ୍ଦୁ ଭଳି ବହୁତ ପରିଷ୍କାର ପାଣି। ମୁଁ ପାଣିଟି କାଢ଼ୁଛି, ଆପଣଙ୍କୁ ଦେଖେଇବି ଆଉ ନିଜେ ପିଇକିରି ବି ଦେଖିବି, କାହିଁକି ନା ଲୋକମାନଙ୍କ କହିବା ହିସାବରେ, ଯେମିତି ମୁଁ ଆଗରୁ କହିଥିଲି, ଏ ପାଣିଟି ପିଇଲେ ପେଟ ରୋଗ ବା ପେଟରେ ଗ୍ୟାସ୍ ରୋଗ ଏଗୁଡ଼ା ସବୁ ଭଲ ହେଇଯିବ। ମୁଁ ଚେଷ୍ଟା କରୁଛି ପାଣିଟିକୁ କାଢ଼ିବାକୁ କୂଅରୁ। ଦେଖନ୍ତୁ, ଏଇଠି ବାଲ୍ଟି ଆଉ ରସି ଅଲରେଡ଼ି ଅଛି। ଆପଣମାନେ ଆସିଲେ ଏଇ ବାଲ୍ଟିରେ ପାଣି କାଢ଼ିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଲରେଡ଼ି ମୁଁ ପାଣି କାଢ଼ିଦେଲିଣି। କେତେ କାଚ ଆଉ ପ୍ୟୁରିଫାୟର ପାଣି ଦେଖାଯାଉଛି, ପୁରା କ୍ଲିନ୍ ପାଣି। ଦେଖନ୍ତୁ, ମୁଁ ଦେଖାଉଛି ଭିଜୁଆଲରେ, ବହୁତ କ୍ଲିନ୍ ପାଣି। ଏଠି କିଛି ବି ଟିକେ ଧୂଳି ନାହିଁ। ମୁଁ ପିଇକିରି ବି ନିଜେ ଦେଖାଉଛି। ଦେଖନ୍ତୁ, ପାଣିର ଟେଷ୍ଟ ବହୁତ ଭଲ ଅଛି। କୌଣସି ପାଣିରେ ମାନେ ଖରାପ ଜିନିଷ ନାହିଁ। ଆପଣମାନେ ଆସିଲେ ଏଇ ପାଣିଟିକୁ ପିଇପାରିବେ ଆଉ ଆପଣଙ୍କର ଯଦି କିଛି ପେଟ ରୋଗ ଥିବ, ନିଶ୍ଚିନ୍ତ ଭଲ ହେଇଯିବ।
ପିଇବାକୁ ନାଇଁ କି?
ଏଥିରେ କ'ଣ ଲାଭ ମିଳୁଛି ଆପଣଙ୍କୁ ଏ ପାଣି ପିଇବା କଥା ଅନ୍ୟ ପାଣି ଅପେକ୍ଷା?
ଆପଣ ତ ଘରୁ ଟ୍ୟୁବୱେଲରୁ ପିଇ ପାରୁଥିବେ।
ନାଇଁ, ଟ୍ୟୁବୱେଲ୍ ସିଏ ଦୋସରା, ଇଏ ପାଣି ଦୋସରା।
ମାନେ କ'ଣ ଦେହ ଲାଗି ଭଲ?
ଦେହ ନାଗି ଭଲ ସବୁ।
ଦର୍ଶକ ବନ୍ଧୁ, ଦେଖିପାରିବେ, ଏଠିକି ବହୁତ ସାରା ଲୋକ ଜାର୍ ହେରିକା ଧରିକି ଆସୁଛନ୍ତି ଆଉ ସେ ବାଲ୍ଟିରୁ ପାଣି କାଢ଼ିକି ଜାର୍ରେ ନିଜ ଘରକୁ ନେଇକି ଯାଉଛନ୍ତି। ଆଉ ସେ ଭାଇନା ଯେମିତି କହୁଥିଲେ, ଇଭେନ୍ ଏମିତି ବି ଲୋକ ଅଛନ୍ତି ଯିଏ ଦିଲ୍ଲୀ ଫିଲ୍ଲି ବି ନେଇକି ଯାଉଛନ୍ତି। ଆଉ ଓଭରଅଲି ମୁଁ ଯାହା ବୁଝୁଥିଲି, ଏ ପାଣିରେ ଗୋଟେ ଅମ୍ଳ ଅଂଶ ରହୁଛି, ଯେଉଁଗୁଡ଼ାକି ଆପଣଙ୍କର ଡାଇଜେସନ୍ ପାୱାରକୁ ବଢ଼ଉଛି, ସୋ that gas ଅଂଶ କମିଯାଉଛି। ଆଉ ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଜାଗାଟି, ଏଇ ଜାଗାରେ ଆପଣଙ୍କର ଯେଉଁ କୂଅରୁ ଯେଉଁ ପାଣିଟା ମନକୁ ମନ ଉଛୁଳୁଛି, ମାନେ କୂଅଟା ଯେତେବେଳେ ପାଣି ଫୁଲ୍ ହେଇକିରି ଉଛୁଳୁଛି, ସେ ପାଣିଟି ଉଛୁଳିକିରି ଏଇ ବାଟେ ଆସିକିରି ଏଇ ଯେଉଁ କୁଣ୍ଡ ବା ଜଳାଶୟ ହୋଇଛି ସେଥିରେ ପଡ଼ୁଛି। ପାଣିଟି ବହୁତ ଅଦ୍ଭୁତ ଅଛି। ଦେଖନ୍ତୁ, ପୁରା ଗ୍ରୀନ୍ ଆଉ ବ୍ଲୁ ମିଶାମିଶି କଲର୍ ଦେଖାଯାଉଛି। ମାନେ ଏତେ ସ୍ୱଚ୍ଛ ଦେଖାଯାଉଛି, ଯେମିତି ଆପଣଙ୍କୁ ଲାଗିବ ସତେ ଅବା ଗୋଟେ ସୁଇମିଂ ପୁଲ୍। ଏପଟୁ ଦେଖନ୍ତୁ, ସେ କୁଣ୍ଡରୁ ବି ଫୁଲ୍ ହେଇକିରି ପାଣି ଏପଟେ ଆଉ ଗୋଟେ କୁଣ୍ଡ ଅଛି, ସେଠିକି ବି ଆସୁଛି। ଏପଟେ ଯେଉଁ କୁଣ୍ଡ ଅଛି, ଏ କୁଣ୍ଡରେ ବହୁତ ସାରା ମାଛମାନଙ୍କୁ ରଖାହେଇଛି। ମୁଁ ଭିଜୁଆଲରେ ଦେଖାଉଛି, ଦେଖନ୍ତୁ।
ବହୁତ ମାଛ ଅଛନ୍ତି ନାଇଁ କି?
ଦେଶୀ ମାଛଠୁ ଆରମ୍ଭ କରିକି ଆମର ଆକ୍ୱାରିୟମରେ ଯେଉଁ ମାଛ ରୁହନ୍ତି, ବିଭିନ୍ନ ପ୍ରକାର କଲରଫୁଲ୍ ମାଛ। ଦେଖନ୍ତୁ, ବହୁତ ସାରା ବଡ଼ ବଡ଼ ମାଛ ବି ଅଛନ୍ତି। ମୁଁ ଭିଜୁଆଲରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ସତରେ ଦର୍ଶକ ବନ୍ଧୁ, ଏ ଜାଗାଟି ଅତି ସୁନ୍ଦର ଏବଂ ଅତି ମନୋରମ। ବହୁତ ସାରା ଲୋକ ଏଠିକି ଗାଧୋଇବାକୁ ଆସୁଛନ୍ତି। ଦେଖନ୍ତୁ, ଯେମିତି କଥାରେ ଅଛି କି ପାଣିରେ ଗାଧୋଇଲେ ଚର୍ମ ରୋଗ ହେବନି, କାହିଁକି ନା ସାଇନ୍ସ ହିସାବରେ ଏ ପାଣିରେ ଅମ୍ଳ ଅଂଶ ଟିକେ ଅଧିକା ରହୁଛି, ଯେଉଁଟାକି ସ୍କିନ୍ ଡିଜିଜ୍କୁ ପ୍ରିଭେଣ୍ଟ କରେ ଆଉ ଡାଇଜେସନ୍ ପାୱାରକୁ ବହୁତ ବଢ଼ାଏ। ଦେଖନ୍ତୁ, ମୁଁ ବି ପାଣି ନେଇକି ଆସିଛି।
ବହୁତ କଷ୍ଟରେ ଏ ପାଣି ବୋଟଲଟି ଯୋଗାଡ଼ କଲି। ଏଇଠି ପାଣି ପୁରା ନିର୍ମଳ। ବଟଲର ଅବସ୍ଥା ଦେଖନ୍ତୁ, ଟିକେ ଖରାପ ଅଛି, କିନ୍ତୁ ପାଣି ପୁରା କ୍ଲିନ୍ ଅଛି। ଯେହେତୁ ମୁଁ ପିଇକି ଦେଖେଇଲି ଆପଣଙ୍କୁ, ଆପଣ ଦେଖିପାରିବେ, ଏଇଟା ହେଉଛି ସେଇ ପାଣି। ତ ଦର୍ଶକ ବନ୍ଧୁ, ଦେଖିଲେ ଆପଣମାନେ ଆଜିର ଭିଡ଼ିଓରେ ବୈଦ୍ୟେଶ୍ୱର ମନ୍ଦିର, ଯେଉଁଟାକି ଆମର ଚୌଦ୍ୱାର, କଟକ ଚୌଦ୍ୱାରରେ ଅଛି। ବହୁତ ଅଦ୍ଭୁତ ଆଉ ରହସ୍ୟମୟ ମନ୍ଦିର, ବହୁତ ଐତିହାସିକ ମନ୍ଦିର ମଧ୍ୟ, ବହୁତ ସୁନ୍ଦର ମନ୍ଦିର। ତେଣୁ ଆପଣମାନେ ନିଶ୍ଚିତ ଆସନ୍ତୁ। ଯେଉଁମାନେ ନ ଆସିଛନ୍ତି, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି ଆମର ବୈଦ୍ୟେଶ୍ୱର ମନ୍ଦିର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।